କୋଭିଡ ଗାଇଡଲାଇନ୍ ମାନି ମୁମ୍ବାଇରେ ତିନିଟି ଜୈନ ମନ୍ଦିର ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରିପାରିବେ ଧର୍ମାବଲମ୍ବୀ। ତେବେ ପୁଷ ପର୍ବ ଲାଗି କେବଳ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ପ୍ରାର୍ଥନା କରିବା ଲାଗି ଅନୁମତି ରହିଛି। ଏକ ମାମଲାର ଶୁଣାଣି କରି ଏଭଳି ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ମୁମ୍ବାଇରେ ଦାଦର, ବାଇକୋଲା, ଚେମ୍ବୁରରେ ଥିବା ଯେକୌଣସି ଗୋଟିଏ ଜୈନ ମନ୍ଦିରରେ ଧର୍ମାବଲମ୍ବୀଙ୍କୁ ପ୍ରାର୍ଥନା ପାଇଁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ପର୍ୟୁଷଣ ଫେଷ୍ଟିଭାଲ କରିବା ଲାଗି ଜୈନ ଟ୍ରଷ୍ଟ ପକ୍ଷରୁ ବମ୍ବେ ହାଇକୋର୍ଟରେ ଆବେଦନ କରାଯାଇଥିଲା। ହେଲେ କୋଭିଡ ସମୟରେ ମନ୍ଦିରମାନଙ୍କରେ ଗହଳି ଚହଳି ଆଶଙ୍କାରେ ମହାରାଷ୍ଟ୍ର ସରକାର କୋର୍ଟକୁ ଅବଗତ କରାଇଥିଲେ। ଫଳରେ ବମ୍ବେ ହାଇକୋର୍ଟ ପ୍ରାର୍ଥନା ପାଇଁ ଅନୁମତି ଦେଇନଥିଲେ। ଏନେଇ ଜୈନ ଟ୍ରଷ୍ଟର ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଓଡ଼ିଶା ରଥଯାତ୍ରା ପ୍ରସଙ୍ଗରେ ପ୍ରଧାନ ବିଚାରପତି ଉଦାହରଣ ଦେଇ କହିଥିଲେ, କୋଭିଡ ଗାଇଡଲାଇନରେ ବିନା ଭକ୍ତରେ ପୁରୀ ରଥଯାତ୍ରା ଶୃଙ୍ଖଳିତ ଭାବେ ହେଲା। ଯାହା ହେଉ, ଭଗବାନ ଜଗନ୍ନାଥ ଆମକୁ କ୍ଷମା କରିଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନ ବିଚାରପତି।